ବାପା ପେଲି ହେଇକି ଗଲା ଭଳିଆ ପଳେଇଥିଲେ।
ଆପଣଙ୍କ ପିତା ଟିକେ ରାସ୍ତା ବାହାରକୁ ଚାଲି ଯାଇଥିଲେ, ପୁଣି ବୁଲିକି ଆସି ସେଇ ମେନ୍ ରୋଡ ଛକ ଉପରେ ଦେଖା ହେଇଗଲେ।
ମୁଁ ଯେତେ ଯୋଉଠି ସିଦ୍ଧାର୍ଥ ରାଉତରାୟ କହିଲେ ବି ସେ ଆଗ କହିବେ ନା ସୁର ରାଉତରାୟ ପୁଅ ବୋଲି।
ଏ ଘଟଣା ଆସିବା ପରେ ବାପାଙ୍କୁ କଂଗ୍ରେସରେ ପୁନର୍ବାର ଯୋଗଦାନ କରିବା ପାଇଁ ଯେଉଁ ସୁଯୋଗ ମିଳିଲା ବା ପାର୍ଟି ଗ୍ରହଣ ଚାନ୍ସ ସୁଯୋଗ ଦେଲା, ତାପରେ ପରେ ଆପଣଙ୍କ ସାନ ଭାଇଙ୍କର କ'ଣ ପ୍ରତିକ୍ରିୟା ଥିଲା?
ଥରେ ବାପା ଯଦି କହିଲେ ଯେ ମୁଁ ମରିବି କଂଗ୍ରେସ, ପୁଅ ହିସାବରେ ଆମ ଡ୍ୟୁଟି କ'ଣ? ଏ ଘର ଭଙ୍ଗା ସିଷ୍ଟମ ପାଣ୍ଡିଆନ ସବୁଠି ଲଗେଇଛନ୍ତି। ତାଙ୍କର ନିଜ ନେତାଙ୍କୁ ନିଲାମ କରିଦେଲେ, ଆମ ଘର ଭାଙ୍ଗିବା ତ ଦୂର କଥା। ଆଚ୍ଛା, ବବି ଦାସ ଏତେ ବୋକା ହେବେ ଯିବେ ବୋଲି ମୁଁ ଜାଣିନଥିଲି।
ନା, ଭିତରେ ଭିତରେ କାମ।
କି ଯଦି ମୁଁ ପାୱାରକୁ ଆସିଲି, ନବୀନ ପଟ୍ଟନାୟକ କେତେ ଦିନ ବଞ୍ଚିବେ, ଯଦି ମୁଁ ପାୱାରକୁ ନ ଆସିଲି, ତାହେଲେ ନବୀନ ପଟ୍ଟନାୟକ କେତେ ଦିନ ବଞ୍ଚିବେ।
ସାଂଘାତିକ ତଥ୍ୟ।
କେତେ ଭଲ ନେତା କଂଗ୍ରେସକୁ ଆଣିପାରିବା is ଅ ଟାର୍ଗେଟ।
ଭଗବାନଙ୍କ ଘରେ ଡେରି ହେଇପାରେ, କିନ୍ତୁ ସେଠି ନ୍ୟାୟ ମିଳିବ ହିଁ ମିଳିବ। ତେଣୁ ଏ ପ୍ରସଙ୍ଗଟି ରହିଛି, ଆର ଯଥାର୍ଥତା ମଧ୍ୟ ଆଜି ଆମେ ପ୍ରତିପାଦିତ କରିବୁ ଏହି ସାକ୍ଷାତକାର କାର୍ଯ୍ୟକ୍ରମରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ଦାସ। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ତେଣୁ ପରିଚୟ ଅଧିକ ଦେବା ଆବଶ୍ୟକ ନାହିଁ, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ଓଡ଼ିଶାର ଘରେ ଘରେ ସେ ପରିଚିତ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି ହିସାବରେ, ତାଙ୍କର ସଚ୍ଚରିତ୍ର ପାଇଁ ଆଉ ତାଙ୍କର କାମ ପାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ କଂଗ୍ରାଚୁଲେସନ୍ ଦେବି ପ୍ରଥମେ ଆମ ସୂଚନା ଟିଭି ପରିବାର ତରଫରୁ। ଆପଣଙ୍କର ଯାହା ଇଚ୍ଛା ଥିଲା, ଯାହା ଇପ୍ସିତ ଥିଲା, ଯେଉଁ ଜାଗାରେ ଆପଣ ଭାବୁଥିଲେ ଯେ ମୁଁ ଏଠି ଏକୁଟିଆ ହେଇଗଲି, ଆଜି ସେ ଜାଗାରେ ଆପଣଙ୍କ ପିତା ଟିକେ ରାସ୍ତା ବାହାରକୁ ଚାଲି ଯାଇଥିଲେ, ପୁଣି ବୁଲିକି ଆସି ସେଇ ମେନ୍ ରୋଡ଼ ଛକ ଉପରେ ଦେଖା ହେଇଗଲେ, ନାଇଁ କି? କ'ଣ ଅନୁଭୂତି ରହିଛି, କ'ଣ କହିବେ?
ବହୁତ ବଢ଼ିଆ ହେଇଛି। ବାପା ପେଲି ହେଇକି ଗଲା ଭଳିଆ ପଳେଇଥିଲେ। ଇଚ୍ଛା ମନରେ ବିଲକୁଲ ନଥିଲା, କିନ୍ତୁ ବହୁତ ଉଦାରବାଦୀ ବାପା ତ ପୁଅକୁ ମନା କରିପାରୁନାହାନ୍ତି। ମନା କଲା ପରେ ବି ଯଦି ପୁଅ ବୁଝୁନି ଆଉ ମନ ବି ମାନୁନି, ତ ସେପଟକୁ ଗୋଡ଼ ଖସି ଯାଇଥିଲା। ଯଦି ବି ଲିମିଟରେ ରହିକି ବି ଚୁପଚାପ କାମ କରିଥାନ୍ତେ ବି ଚଳିଥାନ୍ତା। ତାକୁ ଯେତେବେଳେ ପ୍ରେସର ପଡ଼ିଲା ଯେ ନାଇଁ, ବିଭୂତିକି ଧରିକି ବୁଲିବାକୁ ପଡ଼ିବ କି ଆପଣଙ୍କ ବଡ଼ ପୁଅ ଜଟଣୀରୁ ଠିଆ ହେଇପାରିବନି, ଏମିତି ସବୁ ପ୍ରେସର ପଡ଼ିଗଲା ଯେତେବେଳେ, ବାଧ୍ୟ ହେଇକି ଶଙ୍ଖ ଧରିବାକୁ ପଡ଼ିଲା। କହିବାକୁ ଗଲେ ଶଙ୍ଖ ଧରି ନାହାନ୍ତି, କିନ୍ତୁ ପାଟିରୁ ବାହାରି ଯାଉଛି। ତ ସେଇଠି ଲକ୍ଷ୍ମଣ ରେଖା କ୍ରସ୍ ହେଲା। କେଉଁ ବି ପାର୍ଟି ଯେତେବେଳେ ଲକ୍ଷ୍ମଣ ରେଖା କ୍ରସ୍ ହେବ, ଡିସିପ୍ଲିନ୍ ସବୁ ହେବ। ଯାହା ହଉ, ସବୁ ତ ଗଲାଣି, ସବୁ ଆମେ ଜାଣିନୁନି, ଲୋକଙ୍କର ଗୁଡ଼େ ଆଖି ଖୋଲିଲାଣି। ବହୁତ ନେତାଙ୍କ ସାଙ୍ଗରେ ଏମିତି ଦୂର ପାହାଡ଼ ସୁନ୍ଦର ବୋଲି ଦେଖେଇକିରି ନେଇଯାଇଥିଲେ, ସେମାନଙ୍କର ବି ଆଖି ଖୋଲିଲାଣି। ତ ଏଇସବୁ ଜିନିଷରେ ଯେତିକି ଘର ଭାଙ୍ଗି ଦେଇ ଗଲେ ପାଣ୍ଡିଆନ, କି ଯେତିକି ତାଙ୍କର ନିଜ ନେତାଙ୍କୁ ନିଲାମ କରିଦେଲେ, ଆମ ଘର ଭାଙ୍ଗିବା ତ ଦୂର କଥା, ପାଣ୍ଡିଆନ ବାବୁ ତାଙ୍କ ନିଜ ନେତାମାନଙ୍କୁ ନିଲାମ କରିଦେଇଛନ୍ତି।
ଏଇ ଘର ଭଙ୍ଗା ପ୍ରସଙ୍ଗକୁ ମୁଁ ପରେ ଆସିବି, କାରଣ ଏଇଟା ନକାରାତ୍ମକ ଜିନିଷଟା, କିନ୍ତୁ ଆମେ ତାପରେ ଦର୍ଶକମାନଙ୍କୁ କିଛି ଜଣେଇବୁ, କାରଣ ସେମାନେ ଜାଣିଛନ୍ତି। ଆଉ ଯେଉଁଭଳି ଭାବରେ ମିଡ଼ିଆରେ ଏ କଥାକୁ ନେଇକରି ପ୍ରକାଶ କରାଗଲା, ତାହା ବାସ୍ତବରେ ଦୁଃଖଦାୟକ ଘଟଣା। କାରଣ କାହାର ବ୍ୟକ୍ତିଗତ ଜୀବନ ଭିତରକୁ ପଶିବାର ଆମର କିଛି ଅଧିକାର ନାହିଁ। ଆଉ ଆମେ ସେ ଜିନିଷଟାକୁ ଗୋଟେ ଅଲଗା ପ୍ରକାରରେ ମଧ୍ୟ ଦେଖାଇ ପାରିଥାନ୍ତେ। ତାଙ୍କର କିଛି ରାଜନୈତିକ ବ୍ୟକ୍ତି, ଯେହେତୁ ତାଙ୍କ ପରିବାରଟା ଏଣ୍ଟାୟାର ରାଜନୀତି ସହିତ ସମ୍ପୃକ୍ତ, ତାଙ୍କର କିଛି ରାଜନୈତିକ ବାଧ୍ୟବାଧକତା ଥାଇପାରେ, ସେ କଥାଟାକୁ ମଧ୍ୟ ଆମକୁ ହୃଦୟଙ୍ଗମ କରିବା କଥା। କିନ୍ତୁ ଆମେ ଯେଉଁଭଳି ଭାବରେ ଚଟପଟା ମସଲା ଦେଇକି ତାକୁ ମାର୍କେଟରେ ବିକ୍ରି କରିବାର କାମ କଲେ, ଆମେ ସାମ୍ବାଦିକ ବଦଳରେ ବେପାରୀ ବେଶୀ ହେଇଗଲେ। ମୁଁ ଆସିବି ସେ ପ୍ରସଙ୍ଗରେ, ଘରଭଙ୍ଗା ପାଣ୍ଡିଆନଙ୍କ ବିଷୟରେ ଆସିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହୁଛି। ଏବେ ଦ ଷ୍ଟର୍ମ ହ୍ୟାଜ୍ ଆବେଟେଡ୍, ରାସ୍ତା ସ୍ପଷ୍ଟ, କ୍ଲିଅର, ନାଇଁ କି? ଆଉ ଦୂର ପାହାଡ଼, ଦୂର ଜଙ୍ଗଲ ସବୁ ସ୍ପଷ୍ଟ ଦେଖାଯାଉଛି। ଏବେ କିଏ ଅସଲି କିଏ ନକଲି ସେ ପରଖ ମଧ୍ୟ ହେଇଯାଇଛି।
ଏକଦମ।
ଆଜ୍ଞା। ତେଣୁ ଏ କ୍ଷେତ୍ରରେ ଆପଣଙ୍କ ବାପାଙ୍କ ଆଖିର ଲୁହ, ଯେତେବେଳେ ସେ କଂଗ୍ରେସ ଭବନ ଭିତରେ ପଶିଲେ, ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ଘେରି ରହିଥିଲେ, ସେ କହିଲେ ଆଖିରେ ଲୁହ ସ୍ୱତଃସ୍ଫୂର୍ତ୍ତ ଝରି ଆସିଥିଲା, କୋହ ସମ୍ବରଣ କରିପାରିନଥିଲେ। ନଡ଼ିଆକୁ ସେ ଯେଉଁଭଳି ପିଟିଥିଲେ, ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ମାନେ ତାଙ୍କର ସେ କଥାଟା କହୁଥିଲା ତାଙ୍କ ଆତ୍ମାର କଥା।
ସବୁ କଥା ପାଟିରେ କହି ହୁଏ ନାହିଁ, କେତେବେଳେ ବେଳେ ବେଳେ କେତେବେଳେ ଆଖି କଥା କହେ, କେତେବେଳେ ଆମର ହାବଭାବ ପରିପ୍ରକାଶ କରେ। ସେ ଜିନିଷଟା କାଲି ଦେଖିବାକୁ ମିଳିଥିଲା, ଆପଣ ତ ଥିଲେ ସେଠି।
ସେ ବହୁତ କଷ୍ଟ ପାଇଛନ୍ତି, ମୁଁ ବି ଦେଖିଛି। ହଁ, ସନ୍ତୁଳି ହେଇଛନ୍ତି, ମୁଁ ଦେଖିଛି। ଗୋଟେ ଜିନିଷ ଯଦି ଆପଣ ବଡି ଲାଙ୍ଗୁଏଜ ଟିକେ ମାର୍କ କରିବେ, ବାପା ଯେତେବେଳେ ତାଙ୍କ ପାଇଁ ବୁଲିଲେ, ମୁଁ ଏଇଟା ଦୂରରୁ ଠିଆ ହେଇକି ଗୋଟେ ଦୁଇଥର ମାର୍କ କରିଛି। ସେ ସବୁ କଥା କହିଲା ବେଳକୁ ଜିଭ ଢୋକୁଥାନ୍ତି, ମାନେ କେତେ କଷ୍ଟ ହେଉଥିବ ବାହାରିବାକୁ ଜିନିଷଟା। ଏଇଟା ବଡି ଲାଙ୍ଗୁଏଜ, ଏଇଟା ମିଛ କହିବନି। ତମେ ସିନା ପାଟିରୁ ମିଛ କହିଦବ, ବଡି ଲାଙ୍ଗୁଏଜଟା ମିଛ କହିପାରିବନି। ଆଚ୍ଛା, ଗୋଟେ ଲୋକ କଥା କହିଲା ବେଳକୁ ଏତେ ଢୋକୁଛନ୍ତି, ଆମ ବାପାଙ୍କୁ କେବେ ଢୋକିଆ ଦେଖିଛ ଛେପା? ଅନର୍ଗଳ କହିବା ଲୋକ। ହଁ, ଏଇଟା କ୍ରିଟିକାଲି ମାର୍କ କରନ୍ତୁ ଟିକେ। ପୁରୁଣା ଭିଡ଼ିଓ ଯଦି ଦେଖିବେ ବାପାଙ୍କର, ଯେତେବେଳେ ଶଙ୍ଖ ବିଷୟରେ କହୁଛନ୍ତି କି ନବୀନ କି ଟେକୁଛନ୍ତି, ଝୋକଟା ଢୋକିକିରି କହୁଛନ୍ତି ନାଇଁ। ଏଇଟା ମୁଁ ମାର୍କ କରିଛି ପର୍ଟିକୁଲାରଲି, କିନ୍ତୁ ମୁଁ କାହାକୁ କହିନି ଆଜି ଯାଏଁକେ।
ଏ କଥାର ଆମେ ଗୋଟେ ନଜର ଦେଖିଥିଲେ। ଆମେ ଆପଣଙ୍କର ପ୍ରତ୍ୟେକଟି ରାଲି, ଆପଣଙ୍କ ନିମାପଡ଼ାରେ ହଉ କିମ୍ବା ଆପଣଙ୍କର ବାପାଙ୍କ ସହିତ ପ୍ରଥମ ରାଲି ଯେତେବେଳେ ହେଲା ଖୋର୍ଦ୍ଧାରେ, ସେ ରାସ୍ତା କଡ଼ରେ ମେନ୍ ରୋଡ଼ରୁ ଭିତରକୁ ଯିବା, ସେତେବେଳେ ମନଥାଉ ଯାଇଥିଲେ ସେଠିକି। ସଭାରେ ଆମେ ଦେଖିଲୁ ଆପଣଙ୍କ ବାପା ଆମକୁ ଦେଖିକି ଭାରି ଖୁସି ହେଲେ, ଶହ ଶହ ଲୋକ ଏକାଠି ହେଇଥିଲେ। ସେଇ ଜାଗାରେ ସେ ମଞ୍ଚ ଉପରେ ଠିଆ ହେଇକିରି କହିଲେ ଯେ ଭୋଟ ଦିଅନ୍ତୁ ଆଙ୍କୁ ବୋଲି, ବୁଝିଲା ନା? ସେଇ ଯେଉଁ କହିବାର ସେଇ ଯେଉଁ ସେ ଭିଡ଼ିଓ ବି ଆମ ପାଖରେ ଅଛି। ଟିକେ କିଛି ବଡି ଲାଙ୍ଗୁଏଜ ଯେଉଁ କଥା ଆପଣ କହୁଛନ୍ତି ଅଲଗା ଥିଲା, ସେ ଜିନିଷଟା ଶେଷ ପର୍ଯ୍ୟନ୍ତ ମଧ୍ୟ ରହିଲା।
ଶେଷ ପର୍ଯ୍ୟନ୍ତ।
ଆଉ ତାଙ୍କୁ ବାରବାର ମିଡ଼ିଆକୁ ଏ ସମ୍ପର୍କରେ କ୍ଲାରିଫିକେସନ୍ ମଧ୍ୟ ଦେବାକୁ ପଡ଼ିଲା, ଯେଉଁଟାକି ତାଙ୍କ ମାନେ ତାଙ୍କର ଯେଉଁ ମେଣ୍ଟାଲିଟି, ଯେଉଁ ଆଜ୍ ଏ କଂଗ୍ରେସ ମ୍ୟାନ୍ ତାଙ୍କୁ ଲାଗୁଥିଲା ଯେ ସେଇଟା ତାଙ୍କ ସହିତ ଖାପ ଖୁଆଉନି।
ଏକଦମ ବହୁତ କଷ୍ଟକର କାମ ଏଇଟା। ଆଉ ସେ ତାଙ୍କ ଜୀବନରେ ବି ନିଜେ ବି ଭାବିନଥିବେ ଯେ ତାଙ୍କୁ ଏଇ କାମ କରିବାକୁ ପଡ଼ିବ। ମୁଁ ବି ଭାବିନଥିଲି ଯେ ମୋ ବାପାଙ୍କ ପାଟିରୁ ଶଙ୍ଖ ବାହାରିବ। ତ ସମସ୍ତେ ଆମେ କଷ୍ଟ ପାଇଛୁ। ମାନେ ମୁଁ ସକ୍ ହେଇଗଲା ମୋ ଲାଇଫରେ। ମୁଁ ଯାହା ପ୍ଲାନିଂ କରିଥିଲି କି ନାଇଁ ଗୋଟେ କଂଗ୍ରେସକୁ ସୁଦୃଢ଼ କରିବା, ଏ କରିବା, ସେ କରିବା, ସବୁ ଗୋଟେ ମାନେ ଅନ୍ଧାର ଭଳିଆ ଦେଖାଗଲା। ତ ଏଇ ସିଚୁଏସନରୁ ଯାହା ହଉ ଗଲା କଥା ଗଲାଣି।
କିନ୍ତୁ ଆପଣ ସେତେବେଳେ ଏ ଜିନିଷଟାରେ ବି ନ ଭାଙ୍ଗିକିରି ଆପଣ ସୋଲୋ ଫ୍ଲାଇଂ ଜାରି ରଖିଲେ, ନାଇଁ କ'ଣ?
ମୋତେ ଏପଟ ବାଟଟା, ନାଇଁ, ଏପଟ ବାଟଟା ଠିକ୍ ଲାଗିଲାନି କେବେ ବି। ଥରେ ବାପା ଯଦି କହିଲେ ଯେ ମୁଁ ମରିବି କଂଗ୍ରେସରେ, ପୁଅ ହିସାବରେ ଆମ ଡ୍ୟୁଟି କ'ଣ? ଅନ୍ତିମ ଯାଏଁକେ ସପୋର୍ଟ କରିବା। ବାପା ମଲା ପରେ ପଛେ ଅଲଗା ପାର୍ଟି ଯାଇପାରୁ, ମଲା ଯାଏଁକେ ତ ହଁ, ମଲା ଯାଏଁକେ କ'ଣ କରିପାରିବ? ଏଇ ଜିନିଷଟା ଆମକୁ ଶିଖିବାର ଥିଲା, ଜାଣିବାର ଥିଲା। ଆଉ ମୁଁ ସେଇ ବାଟରେ ରହିଲି, ବାପା ନିଜେ ନ ରହିଲେନି।
ଯାହା ହଉ, ବର୍ତ୍ତମାନ ଗୋଟେ ମଧୁର ମିଳନ ହେଇଯାଇଛି। ଆଜି କଂଗ୍ରେସମ୍ୟାନ୍ ତାଙ୍କର ଯେଉଁ ଘର ବାପସ ହେଇଛି, ଗୃହ ପ୍ରବେଶ ହେଇଛି, ତାକୁ ବହୁତ ଲୋକ ପସନ୍ଦ ମଧ୍ୟ କରିଛନ୍ତି। କ୍ରିଟିକ୍ସ ତାଙ୍କର ଯାହା କହିବା କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପରିବାର ମୋଟାମୋଟି ଭାବରେ ଏକତ୍ରିତ ହେଇଯାଇଛି। ଏଇଟା ଗୋଟେ ବଡ଼ ଚିତ୍ର ଏମର୍ଜ କରୁଛି, ଗୋଟେ ଭଲ ଜିନିଷଟା।
ହବ, ଭାଇ ହେଇନି, ଭାଇ ଦିନେ ନା ଦିନେ ବୁଝିବ ଜିନିଷ। ବହୁତ ଯେମିତିକି ବିଜେଡ଼ି ସବୁ ଯାଇଥିଲେ କଂଗ୍ରେସରୁ, ସବୁ ବୁଝିଲେଣି। ବହୁତ ଲୋକ ଚେତିଲେଣି ଯେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରାଗଲା, ଆମକୁ ଡଷ୍ଟବିନ୍ରେ ନେଇ ଫୋପାଡ଼ି ଦିଆଗଲା। ବହୁତ ଲୋକ, ବହୁତ ନେତାଙ୍କ କ୍ୟାରିୟର ଖରାପ କରିଛନ୍ତି ପାଣ୍ଡିଆନ। କେବଳ ନିଜ ବାଟଟି ସଫା କରିବା ପାଇଁ ଯାହାର ବି ଟିକେ ଭଏସ୍ ଅଛି, ଯିଏ ତାଙ୍କ ଗ୍ରୁପରେ ନାହିଁ, ସମସ୍ତିଙ୍କି ଅଲଗା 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 ସିଟ୍ରେ ଠିଆ କରିଛନ୍ତି।
ମାନେ ହୁଲସ୍ତୁଲ କରିଦେଲେ।
ହୁଲସ୍ତୁଲ କରିଦେଲେ କି ନାଇଁ, ମୋ ବାଟଟା ପୁରା ସଫା ରହିବ।
ଯଦି ଦେଖିବା ତାଙ୍କର ଯେଉଁ ଆପୋଲୋଜି ମାଗିଛନ୍ତି ଓଡ଼ିଶାବାସୀଙ୍କୁ, ଯେ ବିଜୁ ଜନତା ଦଳର ପରିବାରକୁ କ୍ଷମା ମାଗି ପ୍ରାର୍ଥନା କରିଛନ୍ତି, ଯଦି ଦେଖିବେ ସେଇ ଜିନିଷଟା ଆଉ ତାଙ୍କର ଯେଉଁ ପୂର୍ବ ଯେଉଁ କାର୍ଯ୍ୟକଳାପ, ଯେଉଁ ସୋଲୋ ଫ୍ଲାଇଟ୍ରେ ଯାଉଥିଲେ, ସବୁ ସଭା କରୁଥିଲେ ବିଭିନ୍ନ ଜାଗାରେ, ଏକୁଟିଆ ଠିଆ ହେଉଥିଲେ ଷ୍ଟେଜ୍ ଉପରେ, ନା ସରପଞ୍ଚ ନା ଏମଏଲଏ ନା କିଏ, କେହି ଠିଆ ହେଉନଥିଲେ ତାଙ୍କ ସହିତ, ସେ ଦୁଇଟା ଯାକକୁ ତୁଳନା କଲେ କୌଣସି ନା କୌଣସି ସ୍ଥାନରେ ଲାଗି ଜଣେ ଫିଲ୍ କରିପାରିବ ଯେ ପାଣ୍ଡିଆନ ମିଛ କହୁଛନ୍ତି। କିନ୍ତୁ ସେତେବେଳେ ଅନ୍ୟମାନେ କେହି ବୁଝିଲେନି।
ହଁ, ବଡି ଲାଙ୍ଗୁଏଜ ଦେଖୁନାହାନ୍ତି ତାଙ୍କର, ଭୁଲ ମାଗୁନାହାନ୍ତି। ଯାଇକି ଅରୁପ ପଟ୍ଟନାୟକଙ୍କ ଗୋଡ଼ ଧରନ୍ତୁ, କହେ ନାଇଁ ଆଜ୍ଞା ମୁଁ ଭୁଲ କଲି, ଆପଣଙ୍କୁ ନେଇ ପୁରୀରେ ଫୋପାଡ଼ି ଦେଲି। ଯାଇକି ବ୍ରହ୍ମଗିରିରେ ଭୁଲ ମାଗନ୍ତୁ, ନାଇଁ ମୁଁ ଆଜ୍ଞା ଭୁଲ କଲି, ମୁଁ ଆପଣଙ୍କୁ ନେଇକି, ତାଙ୍କ ନାଁଟା ଭୁଲି ଯାଉଛି, ସତ୍ୟବାଦୀରେ ଫୋପାଡ଼ି ଦେଲି, ସତ୍ୟବାଦୀ ଲୋକକୁ ନେଇକି ବ୍ରହ୍ମଗିରିରେ ଫୋପାଡ଼ି ଦେଲି, ହଁ, ରାଉରକେଲା ଲୋକକୁ ନେଇକି ବୀରମିତ୍ରପୁରରେ ପକେଇଦେଲି, ବୀରମିତ୍ରପୁର ଲୋକକୁ ନେଇକି ରାଉରକେଲାରେ ପକେଇଲି। ମାନେ କ'ଣ ପୁରା ଟୋଟାଲ ଓଡ଼ିଶାରେ ଇଏ ଜାଣି ଶୁଣିକିରି ଚାହିଁଲେ ଯେ ଭଲ ନେତା ବିଜେଡ଼ିରୁ କଂଗ୍ରେସରୁ ଗୋଟେ ମାଡ଼ରେ ସଫା ହେଇଯିବେ ସବୁ।
ସେ ଯୋଉ ସ୍କୁଲରେ ଆମେ ପଢ଼ିଲା ବେଳେ ପରୀକ୍ଷାରେ କିମ୍ବା ଏକ୍ସରସାଇଜ ଯେଉଁ ଥାଏ, ତା ଦେହରେ କ ସ୍ତମ୍ଭ ଖ ସ୍ତମ୍ଭ ଗୋଟେ ଥାଏ। ସେଉ ଫଳ, ମନ୍ଦାର ଫୁଲ, ଏମିତି ସବୁ ଥିବ, ତାକୁ ମ୍ୟାଚ୍ କରିବାକୁ ପଡ଼େ। ସେ ମ୍ୟାଚ୍ କରିବାଟା ସିଏ କ'ଣ କଲେ ନା ଫଳକୁ ଫୁଲରେ, ଫୁଲ
ବଢିଆ ଜିନିଷଟା କହିଲେ। ଆକ୍ଚୁଆଲିରେ ମାନେ ଟୋଟାଲ ସିଟ୍ ଦେଖିଲା ବେଳକୁ ସବୁଥିରେ ଫେଲ୍। ନାଇଁ, ଏଇ ପ୍ଲାନିଂରେ କରିଛନ୍ତି।
ଜାଣିନଥିବ, ସେ ଢାବା ମାରିକି ଲେଖିବ ନା, ସେ ଯୋଉ ଢାବା ମାରିବାଟା ଧରା ପଡ଼ିଗଲା। ସେଇଥିପାଇଁ ସେ ବ୍ରହ୍ମପୁର ସାଂସଦ କହିଥିଲେ ଯେ ଢାବା ମାରୁଛନ୍ତି।
ଠିକ କହିଛନ୍ତି। ଆଉ ଇଏ ଏଡ଼େ ବଡ଼ ଷଡ଼ଯନ୍ତ୍ର ଏମାନେ କରିଛନ୍ତି। ଆହୁରି ଏନକ୍ୱାରି ହେବା ଦରକାର ଷଡ଼ଯନ୍ତ୍ରରେ। ମାନେ ନବୀନ ପଟ୍ଟନାୟକ health is also included. I am telling you very seriously.
Part of the conspiracy.
କନସ୍ପିରେସିରେ ୟାଙ୍କ ହେଲ୍ଥ ମ୍ୟାନେଜମେଣ୍ଟଟା is also included କି ଯଦି ମୁଁ ପାୱାରକୁ ଆସିଲି, ନବୀନ ପଟ୍ଟନାୟକ କେତେ ଦିନ ବଞ୍ଚିବେ, ଯଦି ମୁଁ ପାୱାରକୁ ନ ଆସିଲି, ତାହେଲେ ନବୀନ ପଟ୍ଟନାୟକ କେତେ ଦିନ ବଞ୍ଚିବେ।
ସାଂଘାତିକ ତଥ୍ୟ।
ଏକଦମ।
ଓଡ଼ିଶାବାସୀ ଏକଥା ମଧ୍ୟ ପ୍ରଶ୍ନ କରୁଛନ୍ତି। ଆମେ ବିଭିନ୍ନ ସମୟରେ ଯେତେବେଳେ ଚା ଖଟି କରୁଛୁ, ଲୋକମାନେ ପ୍ରଶ୍ନ କରିଛନ୍ତି ଯେ ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ଚାଲି ପାରୁନଥିଲେ, ବସି ପାରୁନଥିଲେ, ହାତ ଥରୁଥିଲା। Even we have seen it on stage. ତାଙ୍କୁ ଦଳର ସେ ଉତ୍ତରୀୟ ପକାଉଛନ୍ତି, ସେ ଫିଙ୍ଗି ଦେଉଛନ୍ତି, ଇଏ କିଏ କ'ଣ ଏମିତି ସବୁ କ୍ୱେଶ୍ଚିନ୍ କରୁଛନ୍ତି। କିନ୍ତୁ ଯେତେବେଳେ ଏ ନିର୍ବାଚନ ପରେ ଦେଖନ୍ତୁ, he is active. ମେଳା ଦେଖିବାକୁ ଯାଉଛନ୍ତି, କୋଉଠି କ'ଣ ପୀଡ଼ିତ ହେଲେ ଦୁସ୍ଥ ଲୋକ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି।
Now they need. ଆଗରୁ ସେ ଭାବିଥିଲେ ୟାଙ୍କ ନାଁରେ ଆମେ ଜିତିଗଲା ପରେ we don't need him, ତ let him go away. କିନ୍ତୁ ଏବେ ଦେଖିଲେ ତାଙ୍କ ବିନା ତ ପୁରା ବୁଡ଼ିଯିବ ଡଙ୍ଗା, no, let survive him. ତ there is conspiracy in his health management also. There is conspiracy. Total BJD କି ବୁଡ଼େଇ ଦେବା ପଛରେ ବି କନ୍ସପିରେସି ଅଛି।
ଆହୁରି ମଧ୍ୟ ଅଭିଯୋଗ ଆସୁଛି ଯେ ପାଣ୍ଡିଆନ ବାବୁଙ୍କର ବିଜେପି ପ୍ରତି ତାଙ୍କର ଗୋଟେ ଇନକ୍ଲିନେସନ ରହିଛି, ଆଉ ସେଇଟା ସେ ଦିଲ୍ଲୀ ଦରବାରରୁ ଆରମ୍ଭ ହେଇକି ଏପର୍ଯ୍ୟନ୍ତ ହେଇ ଆସିଛି। ସେଥିପାଇଁ 24 ଘଣ୍ଟା ଭିତରେ ଇସ୍ତଫା ଗ୍ରହଣ କରାଗଲା।
ନାଇଁ, ତାକୁ ପରେ ବି ଆହୁରି ପ୍ରୁଫ୍ ଅଛି। ଆପଣଙ୍କୁ କୁତେ ବାବୁଙ୍କୁ ଡିଜି ଆପଣ କରିଦେବେ, ମାନେ ଆଇଟିବିପିର, ସେ ଯାଇକି ଆମର ଚାଇନା ବର୍ଡର ସମ୍ଭାଳିବେ ନା ସେଠି ଚାଇନା ବର୍ଡର ଚାଇନା ଲୋକଙ୍କଠୁ କରପସନ କରିବେ? Look at this anomaly.
ସେ ପାଣ୍ଡିଆନଙ୍କ
ଆଶିଷ ସିଂ ହୁଅନ୍ତୁ କି ପାଣ୍ଡିଆନର ଯେତେ ଜଣ ଲେଫ୍ଟ ରାଇଟ୍ ଲୋକ, ସମସ୍ତଙ୍କୁ ଭଲ ହଁ, ସବୁଆଡ଼େ ଭଲ ପୋଜିସନ କେମିତି ପାଇଲେ ଯଦି ପାଣ୍ଡିଆନ ପ୍ରାଇଜ୍ ଆକ୍ଚୁଆଲି।
ମଧ୍ୟ ଇକୋନୋମି ନା ପ୍ରାଇସ୍?
ମାନେ ଆମ ବିଜେଡି ହାରିବ, ମୋ ଲୋକଙ୍କୁ ଭଲ ପୋଷ୍ଟିଂ ମିଳିବ। What
Clear bargain.
Clear bargain ଦେଖାଯାଉଛି, ଏଥିରୁ ଜଳନ୍ତ ଦେଖାଯାଉଛି। ୟା ତ ବାର୍ଗେନ୍ ୟା ତ ଗନ୍ ପଏଣ୍ଟ। ଶାହା ବାବୁ ବହୁତ ଚାଲାକ। Could ବି। ଶାହା ବାବୁ କୁଟେ ବାବୁଙ୍କୁ ନେଇଗଲେ, ପକେଇଥିବେ ନେଇକି ଲାଇ ଡିଟେକ୍ଟରରେ, କହ ସବୁ ସତ କଥା।
ମାନେ ଆଙ୍କର ଯୋଉ ଘର ଭିତରର ଯୋଉ ମନ୍ତ୍ର ସବୁ ଅଛି ଜାଣି ଯାଇଥିବେ।
ଆଚ୍ଛା, ତାପରେ ହିଁ ଶାହା ବାବୁଙ୍କର ଟୋନ୍ ଚେଞ୍ଜ ହେଲା। ଯେତେବେଳେ କୁଟେ ବାବୁ ଦିଲ୍ଲୀ ପଳେଇଲେ ବନ୍ଧା ହେଇକିରି, 5-6 ଦିନ ପରେ ଶାହା ବାବୁଙ୍କ ଟୋନ୍ ଚେଞ୍ଜ ହେଇଗଲା। ଆଗରୁ ନବୀନ ପଟ୍ଟନାୟକ ଭଲ ଲାଗୁଥିଲେ, ଠିକ୍ କୁଟେ ବାବୁଙ୍କ 5 ଦିନ ପରେ ନବୀନ ପଟ୍ଟନାୟକ is eligible.
କହିବାକୁ ଗଲେ ଗୋଟେ ସୁନ୍ଦର ଭାବରେ ପୋଲ ମ୍ୟାନେଜମେଣ୍ଟ ହେଇଛି ତା ପୂର୍ବରୁ, ନାଇଁ?
ବହୁତ, ହଁ। ଏଇଟା ଗୋଟେ ପୋଲ୍ ମାନେ ଫ୍ରଡ୍ ଏଇଟା actually poll fraud conducted by Shah and Pandian and co.
ତେବେ ଗୋଟେ ପ୍ରଶ୍ନ ପଚାରିବି। ଏ ଯେଉଁ ଆପଣଙ୍କ ବାପାଙ୍କୁ ଯେଉଁ କଂଗ୍ରେସ ଦଳରେ ସର୍ବକ୍ଷମା ଯେଉଁ ଆରମ୍ଭ ହେଲା ଅଭିଯାନ, ସେ ଯେଉଁ ଭକ୍ତଚରଣ ଦାସଙ୍କ ଦ୍ୱାରା, ନ୍ୟୁଲି ଆପଏଣ୍ଟେଡ୍ ପ୍ରଦେଶ କଂଗ୍ରେସ କମିଟି ଚିଫ୍, ଏ ମେସେଜଟା ଆପଣଙ୍କ ପାଖକୁ କେତେବେଳେ ଆସିଲା? ଆପଣ କେତେବେଳେ ଜାଣିଲେ ଯେ ବାପାଙ୍କୁ he is going to be included in the party again?
I think ମୁଁ ଯେଉଁ ବାଇଟ୍ ଦେଲି ଦୁଇଟା ତାଙ୍କ ନାଁରେ, ଦେଖ, ମୁଁ ଯେତେବେଳେ ଜାଣିଲି ଯେ ନାଇଁ, ଲୋକଟି ନିୟମଗିରି ଷ୍ଟ୍ରଗଲ୍ କରିକି ବଞ୍ଚେଇଛନ୍ତି, I got really impressed. ଆଗରୁ ମୁଁ ଭାବୁଥିଲି ଜଷ୍ଟ କଂଗ୍ରେସ ନେତା, ଯେମିତି ବାକି ନେତା।
Your opinion, Bhaktacharan Das is a charismatic leader?
Of course. ଯେଉଁ ଜିନିଷଟା ଆଜି ହେଉଛି, ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହେଁ ଆମ ବଜରଙ୍ଗ ଦଳ ଲୋକଙ୍କୁ। ତ ଆପଣମାନେ ସବୁ ବଜରଙ୍ଗ ଦଳ, ହନୁମାନର ପ୍ରଥମ ରୁଲ୍ କ'ଣ? ଯଦି ଆପଣ ପଢ଼ିଛନ୍ତି ରାମାୟଣ, ରାମାୟଣରେ ସବୁଠୁ ବଡ଼ ପାହାଡ଼ର ନାଁ କ'ଣଟା? ଗନ୍ଧମାର୍ଦ୍ଦନ ପର୍ବତ। ଆଚ୍ଛା, ହନୁମାନ ହେଇକିରି ତମ ଫାଷ୍ଟ ଡ୍ୟୁଟି କ'ଣ? ଗନ୍ଧମାର୍ଦ୍ଦନ ପର୍ବତଟାକୁ ସୁରକ୍ଷା କରିବା। ତାହେଲେ ଆପଣ କାହିଁ ବଜରଙ୍ଗ ଦଳ ହେଇଛନ୍ତି ଯଦି ଏଇ ଜିନିଷଟା ଆପଣ ରୋକିପାରୁନାହାନ୍ତି? ସେ ଆପଣଙ୍କ ପାର୍ଟି ବି କରୁ, ମୋର ରିକ୍ୱେଷ୍ଟ, ଆପଣମାନେ ମୋତେ ଜଏନ୍ କରନ୍ତୁ, ବାକି ଲୋକଙ୍କୁ ଜଏନ୍ କରନ୍ତୁ, ହନୁମାନର ଫାଷ୍ଟ ଡ୍ୟୁଟିଟା କରନ୍ତୁ। ଗନ୍ଧମାର୍ଦ୍ଦନ ପର୍ବତରେ ଅଲରେଡ଼ି ବାଉଣ୍ଡ୍ରି କରିବା ଆରମ୍ଭ କଲେଣି ଅଡାନୀ। "This property belongs to Adani Properties" ଲେଖା ହବା ଆରମ୍ଭ କରିକି, "Trespassers will be prosecuted." ସେଟାକୁ କିଏ ରଖିବ? ହନୁମାନ ହିଁ ରଖିବେ ନା। ତ ବଜରଙ୍ଗ ଦଳ ବାଲାଙ୍କୁ ମୋର ରିକ୍ୱେଷ୍ଟ, Come out. Lakshman ଯୋଉ ପାହାଡ଼ରୁ ବଞ୍ଚିଲେ, ତାଙ୍କୁ ବଞ୍ଚେଇବ ଆଉ ଜୟ ଶ୍ରୀରାମ କାହିଁ କହିବ ତାହେଲେ? ଏଇଟା ଇଟ୍ should, ମାନେ ଏଇଟା ଗୋଟେ ଭାଇରାଲ ହବା ଦରକାର।
ତାହେଲେ ଆପଣଙ୍କର କହିବା କଥା ଯେ ବଜରଙ୍ଗ ଦଳର ବର୍ତ୍ତମାନ ତ ସମୟ ଆସିଛି ଯେ ବଜରଙ୍ଗ ଦଳ ତାଙ୍କର ଯେଉଁ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି କରିବାର ଅଛି।
କରିବା ଦରକାର।
ଭଲ ବାର୍ତ୍ତା ଗୋଟେ ଦେଉଛନ୍ତି, ପରିବେଶ ସୁରକ୍ଷା ହେବ। କେବେ ଜାଣିଲେ ଯେ ସାର୍ଙ୍କୁ ପାର୍ଟିରେ ଇନକ୍ଲୁଡ଼ କରାଯାଉଛି? କେମିତି ମେସେଜ ଆସିଲା, କାହା ତରଫରୁ ଆସିଲା?
ତ ମୁଁ ଏଇ ନିୟମଗିରି ଉପରେ ଯେତେବେଳେ କହିଲି ଭକ୍ତ ଦାଦାଙ୍କ ବିଷୟରେ, ତ ସେ ମେସେଜ କଲେ, କହିଲେ ନାଇଁ, ଗଡ୍ ବ୍ଲେସ୍ you Siddharth. ତାପରେ ତାଙ୍କ ଲୋକ ଆଉ ଜଣେ ମେସେଜ କଲେ, କହିଲେ 18 ତାରିଖ ଦିନ ଆମେ ଆସୁଛୁ, ଏମିତି ଇଏ ହେବ। ଆଉ ମୁଁ କହିଲି ସାଙ୍ଗେ ସାଙ୍ଗେ ଫୋନରେ ତାଙ୍କୁ କହିଲି, ମୁଁ କହିଲି ବାପା ନ ଆସିଲେ ମଜା ଆସିବନି। ହଁ, ଆଉ ମାଡ଼ି ଚାଲ, ନହେଲେ ଲୋକ ମାଡ଼ିବେନି, ପଞ୍ଚ ଲାଇନ୍ ଦରକାର। କହିଲେ ନାଇଁ, ମୁଁ କଥା ହେଉଛି, ସନ୍ଧ୍ୟା ସୁଦ୍ଧା କହିବି। ତାପରେ ସନ୍ଧ୍ୟା ସୁଦ୍ଧା କହିଲେ ନାଇଁ, ଚିଠିଟା ପଠେଇଲେ କି ସେ ମାନେ 3ଟା ଖଣ୍ଡେ ବେଳକୁ ଯେ ସମସ୍ତିକି ଆମେ ଡାକୁଛୁ, ସମସ୍ତିକି ମାଫ କରାହେଲା। ତ ମୁଁ ଚିଠି ଆଗ ପଠେଇଲି। ବାପାଙ୍କ ପାଖରେ ତ ଫୋନ୍, ହଁ, ଫୋନ୍ ଫାନ୍ ନାହିଁ ବାପାଙ୍କର। ସେଇଠୁ ଖୋଜିକି ବାପାଙ୍କୁ ଧରିଲି, ସେ ଭଉଣୀ ଘରେ ଥିଲେ, ଯାହା ହଉ। ହଁ, ଯାଇ ସେଠି କଥାବାର୍ତ୍ତା ହେଲେ। ମୁଁ କହିଲି ଯାହା ହଉ ସମସ୍ତିକି ଛାଡ଼ିଦେଲେ। ମୁଁ କହିଲି ବାପା, କ'ଣ ତମ ନାଁରେ ଗୋଟେ ସ୍ପେଶାଲ ଚିଠି ଆଣିବା କି? କହିଲେ ନାଇଁ, ଦରକାର ନାହିଁ, ଏ ଓପନ୍ ହେଇଗଲା ଆଉ।
ସେତେବେଳକୁ ତାଙ୍କ ପାଦ ଆଉ ତଳେ ଲାଗୁନି।
ହଁ, ଏକଦମ ଏକଦମ। କହିଲେ ଓପନ୍ ତ ହେଇଗଲା, ଆଉ କିଛି ଦରକାର ନାହିଁ, ଏନଫ୍। ମୁଁ କହିଲି ସେଇଠୁ ମୁଁ ଆକ୍ଚୁଆଲି ଚିଠି ଲେଖି ଦେଇଥିଲି ଭକ୍ତ ଦାସକୁ କି ଆଟଲିଷ୍ଟ ବାପାଙ୍କ ନାଁରେ ଗୋଟେ ସ୍ପେଶାଲ ଚିଠିଟେ କରିଦିଅନ୍ତୁ, ଭଲ ଲାଗିବ। ତାଙ୍କର ଗୋଟେ, ହଁ, ସ୍ୱାଭିମାନଠୁ ବେଶୀ
ଇନ୍ସପିରେସନ ଗୋଟେ।
ତାଙ୍କର ମୋଟିଭେସନ ଚାରିଗୁଣା ଆହୁରି ହେଇଯିବ, ଆ ମତେ ଡକା ହେଲା ଗୋଟେ, ନାଇଁ ସେ ସେଇଭଳିଆ ଲୋକ ନା। ତାପରେ ବାପା ମନା କଲେ, ସେଠୁ ମୁଁ ମନା କରିଦେଲି, କହିଲି ନାଇଁ, ଚିଠି ଦରକାର ନାହିଁ। ତ ଗୋଲ୍ଡେନ ମୋମେଣ୍ଟ। ହଁ, ତାପରେ ସକାଳୁ ତ କଂଗ୍ରେସ ଭବନ ପ୍ରୋଗ୍ରାମ ହେଲା। ଆଉ ଯାହା ହଉ, ମାନେ ଶୁଣ, ମୁଁ MLA ହୁଏ ନ ହୁଏ, ମୁଁ ମାନେ ପଲିଟିକ୍ସ କରେ ନ କରେ, ଆମ ବାପା କଂଗ୍ରେସରେ ରହି ଶାନ୍ତିରେ ମରିବା ଯାଏଁକେ it is more important than anything else.
Suresh ରାଉତରାୟଙ୍କ ପୁଅ ହେଇକି ସବୁଦିନ ରହିବେ।
ହଁ, ନିହାତି। ଆଉ ହିମାଳୟ ଭଳିଆ ନାଁ ଥିଲା ବାପାଙ୍କର।
ନାଇଁ, ଏବେ ବି ରହିଛି।
ଏବେ ବି ରହିଛି।
Intact।
ତ ହଁ, ତ ତାକୁ ଆମେ କେବେ କାଟିପାରିବା? ମୁଁ ଯେତେ ଯୋଉଠି ସିଦ୍ଧାର୍ଥ ରାଉତରାୟ କହିଲେ ବି ସେ ଆଗ କହିବେ ନା ସୁର ରାଉତରାୟ ପୁଅ ବୋଲି।
ତେବେ ଆଉ ଗୋଟେ ପ୍ରଶ୍ନ ପଚାରିବି, ପ୍ରଶ୍ନଟା ଭାରି କ୍ରିଟିକାଲ। ଏ ଘଟଣା ଆସିବା ପରେ ବାପାଙ୍କୁ କଂଗ୍ରେସରେ ପୁନର୍ବାର ଯୋଗଦାନ କରିବା ପାଇଁ ଯେଉଁ ସୁଯୋଗ ମିଳିଲା ବା ପାର୍ଟି ଗ୍ରହଣ ଚାନ୍ସ ସୁଯୋଗ ଦେଲା, ତାପରେ ପରେ ଆପଣଙ୍କ ସାନ ଭାଇଙ୍କର କ'ଣ ପ୍ରତିକ୍ରିୟା ଥିଲା?
ସାନ ଭାଇର ପ୍ରତିକ୍ରିୟା ତାର ତ ମୋତେ ଲାଗୁଛି ରାଗ ଛାଡ଼ୁନି ମୋ ଉପରେ। ହଁ, ସିଏ ନିଜେ ଆନାଲିସିସ୍ କରିବା କଥା ପଲିଟିକ୍ସରେ ସେ କେମିତି ଇଲେକ୍ସନ ହାରିଲା। ହଁ, ଆନାଲିସିସ୍ ନାଇଁ, ନମ୍ବର ତ ଅଛି, ଭୋଟ ତ ଅଛି।
ଡାଟାଟା ଦେଖିବା।
ଏକାମ୍ରରୁ କାହିଁକି କମ୍ ମିଳିଲା, ଜଟଣୀରୁ ସେ ବିଭୂତି ତାକୁ ଅଧିକା ମିଳିଲା, ମୋତେ କାହିଁ କମ୍ ମିଳିଲା, କି ବେଗୁନିଆରୁ ମୋତେ କାହିଁ କମ୍ ମିଳିଲା, କ୍ୟାଣ୍ଡିଡେଟକୁ କାହିଁ ଅଧିକା ମିଳିଲା? ତ ଆଉ ମୁଁ ଯେଉଁ ଜଏନ୍ କଲି ବିଜେଡ଼ି, ଗୋଟେ ବି 6ଟାରୁ 7ଟାରୁ 6ଟା MLA ଯାଇନଥିଲେ ଜଏନିଂରେ। ସେଇଠୁ ଜାଣିଯିବା କଥା ନାହିଁ? ଆଉ ମୋ ଉପରେ ରାଗିଲେ କେମିତି ହବ? ହଁ, ତାର ସେ ରାଗ ଛାଡ଼ି ଡେଟାଟାକୁ କ୍ଲିଅର ମାଇଣ୍ଡରେ ଦେଖିବା ଦରକାର। ଆଉ welcome back. ମୁଁ ତ ସମସ୍ତଙ୍କୁ ଯିଏ ଦେଖାହେଉଛି, ଯିଏ ଧୋକା ଖାଇଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ରିଡ୍, ତମ ସାଙ୍ଗରେ ଧୋକା ହେଲା, ତମକୁ ୟୁଜ୍ ଆଣ୍ଡ ଥ୍ରୋ କରାଗଲା, come to Congress, I will help you.
ତେଣୁ ଯାହା ଜଣାପଡ଼ୁଛି, ଆପଣ ଏକୁଟିଆ ଥିଲେ ଆପଣଙ୍କ ପାଇଁ ଯାତ୍ରା ଯେତିକି କଷ୍ଟକର ହେଉଥିଲା, ଏବେ ଆପଣଙ୍କର ବାପା ଯେତେବେଳେ ସାଙ୍ଗକୁ ଆସିଗଲେଣି, ତେଣୁ ଆପଣ ଦୁଇ ଜଣ ମିଶିକି ତାଙ୍କୁ ବି ମନେଇ ନେଇପାରିବେ ଆଗକୁ। ସେ ସମୟ କହିବ ସେ।
ସମୟ କହିବ।
ଆଜ୍ଞା, ତେବେ ଏବେ
ବାପା ଆସିଲା ପରେ ବାପାକୁ ତ କୋଉଠି ପରମିସନ ଦରକାର ନାହିଁ ପଶିବା ପାଇଁ। ତ ଯାହା ଡ୍ୟୁଟି ଦିଆହବ, ଧର ଯେ କାଳୁ ଖଣ୍ଡାୟତକୁ କଂଗ୍ରେସକୁ ନେଇ ଆସ, ତାକୁ ଧୋକା କଲେ, ବାପା ଯାଇ ନେଇ ଆସିବେ। ଏଇ ତାଙ୍କର ପାୱାର ଅଛି, ତାକତ ଅଛି, ଏଇ ଜିନିଷଟା ଆମେ ୟୁଜ୍ କରିବା।
ବଡ଼ କଥା ହେଉଛି ସିଏ ତାଙ୍କର ଗୋଟେ କହିବାର ଅନ୍ଦାଜଟା ଏମିତି, ସେ ଏମିତି ଅଧିକାର ଜତେଇକିରି କହିବେ ଯେ ସାମ୍ନା ବାଲା ଲୋକ ତା ଦେହରୁ ପଛେଇ ପାରିବେ।
ହଁ, ବାସ୍ ବାସ୍, ସେଇଟାକୁ ଆମେ ୟୁଟିଲାଇଜ କରି କେତେ ଭଲ ନେତା କଂଗ୍ରେସକୁ ଆଣିପାରିବା is ଅ ଟାର୍ଗେଟ।
ତେବେ ଆଉ ଗୋଟେ ଏବେ ଘର ଭଙ୍ଗା ପାଣ୍ଡିଆନ ପ୍ରସଙ୍ଗକୁ ଆସିବା, ଆମର ସାକ୍ଷାତକାର କାର୍ଯ୍ୟକ୍ରମ ଶେଷ କରିବା। ପାଣ୍ଡିଆନ ବାବୁ ଯେଉଁ ଗେମ୍ଟି ଖେଳିଲେ, ସେ ଗେମ୍ଟିକୁ ତ କେହି ନହେଲେ ତ ସାନ ଭାଇ ବୁଝିପାରିଥିବେ ନା, ସେ ସମୟରେ ଟିକେ ଲୋଭ ରହିଲା ଯେ ମୁଁ ଏମପି ହେଇଯିବି ଭୁବନେଶ୍ୱର, ଏତେ ବଡ଼ ପ୍ରାଇମ୍ ସିଟ୍ ତାଙ୍କୁ ଦିଆଗଲା।
ହଁ, ମାନେ ଡାଇଲଗ ୱାଇଜରୁ ଦେ ଡିଡଣ୍ଟ ରିଏଲାଇଜ ଦେ ଜଟଣୀଟାକୁ ବାର୍ଗେନ୍ କରିକି ନେଇଗଲେ ହାତରୁ। ଜଟଣୀଟା ଆମ ୱିନିଂ ସିଟ୍ଟା। ବାପା ଠିଆ ହେଇଥାନ୍ତେ କି ମୁଁ ଠିଆ ହେଇଥାନ୍ତେ କି ଭାଇ ଠିଆ ହେଇଥାନ୍ତେ କି ସେ ଛାଡ଼, but nobody wanted to vote Bibhuti Balabantray. Complete feedback from ground. ଆଚ୍ଛା, ବାପା ତାଙ୍କୁ ଧରିକି ବୁଲିଲା କ'ଣ ସେ ଜିତିଲେ ନା? ଆଉ ସେଇଟା କଣ୍ଡିସନ କଲେ କିଏ? ନବୀନ ବାବୁ।
ପ୍ରି କଣ୍ଡିସନ।
ପ୍ରି କଣ୍ଡିସନ ଯେ ମୋ ବଡ଼ ପୁଅ ଠିଆ ହେଇପାରିବନି, ଆଉ ଆପଣ ବିଭୂତିକି ଧରି ବୁଲିଲେ ହିଁ ଆପଣଙ୍କ ସାନ ପୁଅକୁ ଟିକେଟଟା ମିଳିବ। ତ ଏ ଘର ଭଙ୍ଗା ସିଷ୍ଟମ ପାଣ୍ଡିଆନ ସବୁଠି ଲଗେଇଛନ୍ତି। ଆଚ୍ଛା, ଅଂଶୁମାନ ମହାନ୍ତି ତ ଏମଏଲଏ ଆରାମସେ ହେଇଥାନ୍ତେ କଂଗ୍ରେସରୁ, ତାଙ୍କୁ ଦିଆଗଲା ଲଲିପପ୍। ଆଚ୍ଛା, ତୁମେ ତ ନିଜ କମନ ସେନ୍ସଟା ୟୁଜ୍ କରିବା କଥା। ଆଚ୍ଛା, ଜୟ ପଣ୍ଡାଙ୍କ ଭଳିଆ ମାଲଦାର ଲୋକଙ୍କ ଏଗେନଷ୍ଟରେ ବିଜେଡି ହାୱା, ବିଜେପିର ହାୱା ଥାଇ, ସାଣ୍ଟ ଜାଣ୍ଟ ଥାଇ ପଛରୁ ତମେ କେମିତି ଜିତିବ ସେଠି? ତ ଯେଉଁମାନେ ବି ମାନେ ଲଲିପପ୍ ଦେଖିକିରି ବୋକା ହେଇଛନ୍ତି, ସେ ପାଣ୍ଡିଆନ ଚାଲାକିଠୁ ଅଧିକା ଏମାନେ ବୋକା ଅଧିକା। ନାଇଁ?
ତେବେ ଗୋଟେ କଥା ଦେଖନ୍ତୁ, ବବି ଦାସଙ୍କୁ ତ ସମ୍ବଲପୁର ଦିଆଗଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଏ ପାଖରେ ତାଙ୍କ ମାଆଙ୍କୁ କେମିତି କୋରେଇରୁ ଠିଆ ଦିଆଗଲା?
ହଁ, ଆଉ କୋରେ ଆଉ କୋରେଇରୁ ଯିଏ ଠିଆ ହେବା କଥା, ସିଏ ଯାଇକି ଅଲଗା ସାଙ୍ଗରେ ଠିଆ ହେଲା।
କୋଉ ପାର୍ଟି ପଲିସି?
ମାନେ ଦେ ଡିଡଣ୍ଟ ୱାଣ୍ଟ କି any three of them win. ଆଚ୍ଛା, ବବି ଦାସ ଏତେ ବୋକା ହେବେ ଯିବେ ବୋଲି ମୁଁ ଜାଣିନଥିଲି।
ନା, ଭିତରେ ଭିତରେ କାମ।
କ'ଣ ଗୋଟେ ନିଜ କାରିୟର ତମେ ଭିତରେ ଭିତରେ କାମ କରିବ ବୋଲି ନିଜ କାରିୟର, ନିଜ ମା, ଧର ଘଡ଼େଇଙ୍କ ପୁଅ, ସମସ୍ତିକି ବର୍ବାଦ କରିଦବ।
ତା ଭିତରେ ଗୋଟେ କିଛି ବାଧ୍ୟ ମଜବୁରି ଥାଇପାରେ।
ଗନ୍ ପଏଣ୍ଟ, ଗନ୍ ପଏଣ୍ଟ ଛଡ଼ା ଲୋକ ଡରିବନି। ଆଜି ସାଇନ୍ କରିବୁ, ସମ୍ବଲପୁରରେ ଯାଇକିରି ରହିବୁ।
ତାହେଲେ ନବ ଦାସ ଡରିଗଲେ।
ସମସ୍ତେ ଏଥିରେ ଇନଭଲ୍ଭ। ତ ଗନ୍ ପଏଣ୍ଟ ନ ଦେଖେଇଥିଲେ ବବି ଦାସଙ୍କ ଭଳିଆ ଲୋକ, ଏତେ ଚାଲାକ ଲୋକ କେମିତି ବୋକା ହେଇପାରିବ? ଇମ୍ପସିବୁଲ।
ନାଇଁ, ଯେଉଁ କଥାଟା ଆପଣ କହିଲେ ଯେ ତାଙ୍କର ଚାଲାକି ଅପେକ୍ଷା ଆମର ବୋକାପଣିଆଟା ଅଧିକା ହେଇଗଲା।
ବେଶୀ ହେଇଗଲା, ବେଶୀ।
ତେଣୁ ସେ ଯାହା ହେଉନା କାହିଁକି, ଆପଣ ଯେଉଁ ମନ ଖୋଲା ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ସାକ୍ଷାତକାର ଜାରି ରହିବ। ପୁଣି ଆମେ ଆପଣଙ୍କ ମନର କଥା ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। ରାଜନୀତି ଆଉ ଏଥରକ ଆମେ କିଛି ଅଲଗା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ସେଥି ଆପଣଙ୍କ ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ଲାଷ୍ଟ ରିକ୍ୱେଷ୍ଟ ରିପିଟ୍ ବଜରଙ୍ଗ ଦଳ ପିଲାମାନଙ୍କୁ, ନିଜ ଗନ୍ଧମାର୍ଦ୍ଦନ ପର୍ବତଟାକୁ ଆଗ ବଞ୍ଚାଅ, ତାପରେ ଆମେ କଥାବାର୍ତ୍ତା ହବ ତମେ ବିଜେଡ଼ି କି ଆମେ କଂଗ୍ରେସ।
ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସାକ୍ଷାତକାର କାର୍ଯ୍ୟକ୍ରମ କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେଣୁ ଆଜିର ସାକ୍ଷାତକାର କାର୍ଯ୍ୟକ୍ରମକୁ ଏଇଠି ଆମେ ସମାପ୍ତ କରୁଛୁ। ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.